କୋଣାର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏସ୍ ଜୟଶଙ୍କର। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ପରେ ଭୁବନେଶ୍ୱର ଶାନ୍ତିସ୍ତୂପ, ଧଉଳି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିଥିଲେ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତିର ତଦାରଖ କରାଯାଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ବୈଦେଶିକ ମନ୍ତ୍ରୀଙ୍କ କୋଣାର୍କ ଗସ୍ତକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟାରୁ କୋଣାର୍କ, ଚନ୍ଦ୍ରଭାଗା ଏବଂ ଇକୋ ରିଟ୍ରିଟ୍ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସହିତ ସ୍ୱତନ୍ତ୍ର ଫୋର୍ସ ଏସ୍ପିଙ୍କ ତତ୍ତ୍ୱାବଧାନରେ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ କୋଣାର୍କ ଇକୋ ରିଟ୍ରିଟ୍ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର। ଆଶିଷ, କୋଣାର୍କ ଇକୋ ରିଟ୍ରିଟ୍ ସମସ୍ତଙ୍କର ଯିବାକୁ ଇଚ୍ଛା, ସମସ୍ତଙ୍କର ଦେଖିବାକୁ ଇଚ୍ଛା ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ପ୍ରସ୍ତୁତି ରହିଛି, କେମିତି ଚିତ୍ର ଆପଣଙ୍କୁ ଦେଖିବାକୁ ମିଳୁଛି?
ଦେଖ ମଧୁସ୍ମିତା, ଏ ହେଉଛି ଶୀତୁଆ ସକାଳର ଚନ୍ଦ୍ରଭାଗା ଉପକୂଳରେ ଯେଉଁ ରହିଛି, ତାକୁ ଉପଭୋଗ କରିବା ପାଇଁ ଯେ ରହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଗତକାଲି ରାତି 8ଟା 20 ମିନିଟ୍ରେ ଏ ଜାଗାରେ ପହଞ୍ଚିଲେ। ସେ ସିଧାସଳଖ ବିମାନ ବନ୍ଦରରୁ କାର୍କେଟ ମାଧ୍ୟମରେ ଏ ଜାଗାରେ ପହଞ୍ଚିଥିଲେ। ଆଉ ଏଠି ପହଞ୍ଚିବା ପରେ ସେ ଏଇଠି ରାତ୍ରି ଯାପନ କରିଥିଲେ। ଆଉ ରାତ୍ରି ଯାପନ ଆମେ ଯାହା ସୂଚନା, ଯଦିଓ ଗଣମାଧ୍ୟମକୁ ତା ଭିତରକୁ ମନା ଅଛି, କିନ୍ତୁ ଯାହା ଆମେ ସୂଚନା ନେଉଥିଲୁ, ରାତିରେ ସେ ଚପାତି ଖାଇଥିଲେ, ଫୁଲକୋବି ଭଜା ଖାଇଥିଲେ, ଗ୍ରୀନ୍ ସାଲାଡ଼ ଖାଇଥିଲେ, ଜୁସ୍ ପିଇଥିଲେ। ଏବଂ ଆଜି ସକାଳୁ ସକାଳୁ ସେ ମଧ୍ୟ ଜଳକ୍ରୀଡ଼ା କରିବାର ଗୋଟେ ସୂଚନା ରହିଛି। ଜଳକ୍ରୀଡ଼ା କରିବା ପରେ 9 ଘଟିକା ସମୟରେ ସେ ସିଧାସଳଖ ସୂର୍ଯ୍ୟ ମନ୍ଦିରକୁ ଯିବେ ଏବଂ ସୂର୍ଯ୍ୟ ମନ୍ଦିରରେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପଥରରେ ନିର୍ମିତ, ନିହାଣର ମୁନରେ ପଥରରେ ନିର୍ମିତ ଚିତ୍ରକଳା, ଓଡ଼ିଆ ସଂସ୍କୃତିର ପରମ୍ପରାକୁ ବୁଲି ଦେଖିବା ସହିତ ଇକୋ ରିଟ୍ରିଟ୍ର ବୁଲିବେ। ପୁଣି ସିଧାସଳଖ ସୂର୍ଯ୍ୟ ମନ୍ଦିରରୁ ସେ ପୁରୀ ଅଭିମୁଖେ ଯିବାର ସୂଚନା ଯାହା ରହିଛି, ମଧୁସ୍ମିତା।
ବିଲକୁଲ, ପୁରୀ ଅଭିମୁଖେ ବାହାରିବେ ଏସ୍ ଜୟଶଙ୍କର। କୋଣାର୍କରେ ଯେଉଁଭଳି ଭାବରେ ପରିଦର୍ଶନ କରିବେ ଏବଂ ଯେଉଁଭଳି ଭାବରେ ଇଏ ପୁରା ତମାମ କାର୍ଯ୍ୟସୂଚୀ ରହୁଛି ଏବଂ ଯେତେବେଳେ ବୈଦେଶିକ ମନ୍ତ୍ରୀ ଆସିଛନ୍ତି ଏବଂ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଇଏ ତମାମ କାର୍ଯ୍ୟସୂଚୀ ରହୁଛି, ତେଣୁ ନିହାତି ଭାବରେ ଗୋଟିଏ ଉତ୍ସାହ ମଧ୍ୟ ରହିଛି ଅନ୍ୟ ଓଡ଼ିଶାବାସୀଙ୍କ ମନରେ ଏବଂ ତା ସହିତ ତାଙ୍କ ମନରେ ମଧ୍ୟ ରହିଛି। ତେଣୁ ଇଏ ପରିଦର୍ଶନ ଯେତେବେଳେ କରୁଛନ୍ତି ବିଭିନ୍ନ ସ୍ଥାନ, ଇକୋ ରିଟ୍ରିଟ୍ରେ ଯେତେବେଳେ ଆପଣ ଅଛନ୍ତି, ସେଇଠି ବ୍ୟବସ୍ଥା କେମିତି ଦେଖୁଛନ୍ତି? ସେଇଠି ସୁରକ୍ଷା ବ୍ୟବସ୍ଥା ବେସିକାଲି କେମିତି ରହିଛି?
ଦେଖନ୍ତୁ, ଆମେ କହିପାରିବା ଗତକାଲିଠାରୁ ନିହାତି ଜିଲ୍ଲାପାଳ ଏବଂ ପୁରୀ ଏସ୍ପି, ଯେହେତୁ ବୈଦେଶିକ ବ୍ୟାପାର ମନ୍ତ୍ରୀ କୋଣାର୍କ ଆସୁଛନ୍ତି ଏବଂ ଇକୋ ରିଟ୍ରିଟ୍ ରହିବେ ଏବଂ ସୂର୍ଯ୍ୟ ମନ୍ଦିର ବୁଲିବେ ଏବଂ ପୁରୀ ଶ୍ରୀମନ୍ଦିର ବୁଲିବେ, ତାପରେ ନିହାତି ଭାବରେ ପୁରୀ ଜିଲ୍ଲା ପ୍ରଶାସନକୁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ସେମାନେ ମଧ୍ୟ ଗତକାଲିଠାରୁ ଯେଉଁଠି ଯେଉଁଠି ଟ୍ରାଫିକ୍ ସମସ୍ୟା କିପରି ନ ହେବ, ଫୋର୍ସ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ କିଭଳି ଭାବରେ ସୂର୍ଯ୍ୟ ମନ୍ଦିରକୁ ବୁଲିବା ପାଇଁ ନିଆଯିବ ଏବଂ ସେଠାରେ ସୂର୍ଯ୍ୟ ମନ୍ଦିର ବୁଲି ସାରିବେ, ସିଧାସଳଖ କିଭଳି ଭାବରେ ପୁରୀ ଯିବେ, ତା ପାଇଁ ମଧ୍ୟ ଗତକାଲି ରାତିରେ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ଆସି କୋଣାର୍କ ସୂର୍ଯ୍ୟ ମନ୍ଦିର, ଇକୋ ରିଟ୍ରିଟ୍ ସମସ୍ତ ଜାଗା ପରିଦର୍ଶନ କରିଛନ୍ତି, ଫୋର୍ସ ମୁତୟନ ହୋଇଛନ୍ତି। ଯଦି ଆମେ କହିପାରିବା, ଏବେ ବି ସରକାର ପୋଲିସ ମାନେ ସେ ଜାଗାରେ ପ୍ରହରା ଦେଉଛନ୍ତି, ବାହାରେ ପୋଲିସ ମଧ୍ୟ ରହିଛନ୍ତି। କିଭଳି ଭାବରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସିଧାସଳଖ ଭାବରେ ଇକୋ ରିଟ୍ରିଟ୍ରୁ ଯିବେ, ସୂର୍ଯ୍ୟ ମନ୍ଦିର ଯିବେ, ପଥର ନିର୍ମିତ ଯେଉଁ ସଂସ୍କୃତି ପରମ୍ପରା ଐତିହ୍ୟ ବୁଲି ଦେଖିବେ, ବିଶ୍ୱ ଐତିହ୍ୟକୁ ଦେଖିବେ, ତାଙ୍କର ଯେଭଳି ଭାବେ କୌଣସି ଅସୁବିଧା ନ ହେବ, ତାହା ମଧ୍ୟ ଜିଲ୍ଲା ପ୍ରଶାସନକୁ ବଡ଼ ଦାୟିତ୍ୱ, ପୋଲିସ ପ୍ରଶାସନର ବଡ଼ ଦାୟିତ୍ୱ ରହିଛି। ଆଉ ଯେହେତୁ ପ୍ରବାସୀ ଭାରତୀୟମାନେ କୋଣାର୍କକୁ ବୁଲି ଆସିବେ, କୋଣାର୍କରେ ମଧ୍ୟ ଯେଭଳି ଭାବରେ ଟ୍ରାଫିକ୍ ସମସ୍ୟା ନ ହୁଏ, ସେମାନଙ୍କର ଯାତାୟାତ ସମୟରେ କୌଣସି ଯେମିତି ଅସୁବିଧା ନ ହୁଏ, ସେମାନେ ଯେଭଳି ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଅତି ସୁନ୍ଦର ଭାବରେ ସୁରୁଖୁରୁରେ ବୁଲି ଦେଖିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗତକାଲିଠାରୁ ମଧ୍ୟ ସଜାଗ ରହିଛି, ମଧୁସ୍ମିତା।
ବିଲକୁଲ, ଜିଲ୍ଲା ପ୍ରଶାସନ ଗତକାଲିଠୁ ସଜାଗ ରହିଛି ଏବଂ ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟଙ୍କ କଥା ମଧ୍ୟ କହୁଥିଲେ, ବର୍ତ୍ତମାନ ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ରହିଛନ୍ତି। ଯେତେବେଳେ ପରିଦର୍ଶନରେ ଆସିବେ, କୋଣାର୍କ ମନ୍ଦିର ଏବଂ ତା ସହିତ ଇକୋ ରିଟ୍ରିଟ୍ରେ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତମାମ ଇଏ ସବୁକୁ ଦେଖି ସୁରକ୍ଷା ବ୍ୟବସ୍ଥା ହେଉ ବା ତମାମ ବ୍ୟବସ୍ଥା ହେଉ, ପୁରା ନଜରରେ ରଖାଯାଇଛି। ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ।